ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଶିଶୁ ମହୋତ୍ସବ ଆୟୋଜିତ ହୋଇଯାଇଛି। କପ୍ତିପଦା ଶିକ୍ଷା ବ୍ଲକ ଅଧୀନରେ ଗୌଡ଼ଗାଁ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ କପ୍ତିପଦା ବ୍ଲକ ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ, ଓଷ୍ଟାର କପ୍ତିପଦା ବ୍ଲକ ସମ୍ପାଦକଙ୍କ ସମେତ ବହୁ ବିଶିଷ୍ଟ ଅତିଥି ମଞ୍ଚାସୀନ ହୋଇଥିଲେ। ବ୍ଲକ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। 10 ଗୋଟି ବିଭାଗରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଉଛି। କରୋନା ମହାମାରୀ କାରଣରୁ 2 ବର୍ଷ ହେବ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ 2 ବର୍ଷ ପରେ ପୁଣି ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ରହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହୋଇଥିବା କହିଛନ୍ତି ଉପସ୍ଥିତ ଅତିଥି। ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରରେ ହେବାକୁ ଥିବା ଶିଶୁ ମହୋତ୍ସବରେ ଭାଗ ନେବେ ଏବଂ ତାପରେ ରାଜ୍ୟସ୍ତରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ସୂଚନା ଦେଇଛନ୍ତି ଅତିଥି।
ମୁଁ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ପ୍ରଥମେ ମୋ ନାଁ ହେଉଛି କୁମାରୀ କଳ୍ପନା ଗିରି। ମୁଁ ଏଇ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଗୋଟେ ଛାତ୍ରୀ ଅଟେ। ଆଜି ଆମ ଏଇ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଅଷ୍ଟା ଆୟୋଜିତ ହୋଇଛି। ଏଥିରେ ମୁଁ ମଧ୍ୟ ଭାଗ ନେଇଛି ଏକକ ଅଭିନୟରେ। ଆମେ ସମସ୍ତେ ଏଠି ପାର୍ଟିସିପେଟ୍ କରି, ବିଭିନ୍ନ ପ୍ରକାର ବିଭାଗରେ ପାର୍ଟିସିପେଟ୍ କରି ନିଜକୁ ବହୁତ ଖୁସି ଲାଗୁଛି। ମୁଁ ଆଗରୁ ମଧ୍ୟ ଫାଷ୍ଟ କ୍ଲଷ୍ଟର ଏଲୋକେସନରେ ଭାଗ ନେଇଥିଲି। କ୍ଲଷ୍ଟରରେ ଫାଷ୍ଟ ବ୍ଲକକୁ ଗଲି, ବ୍ଲକରେ ଫାଷ୍ଟ କି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଯାଏଁ ଗଲି। ଏଇଥର ବି ଅଷ୍ଟାରେ ମୁଁ ଏକକ ଅଭିନୟରେ ଯେଉଁ ଭାଗ ନେଇଛି, ମୋର ଇଚ୍ଛା ଅଛି କି ମୁଁ ଏଥର ବି ଷ୍ଟେଟ୍ ଯାଏଁ ଯାଇପାରିବି।
ମୁଁ ଶ୍ରୀ ଘନଶ୍ୟାମ ସିଂ, ଇନଚାର୍ଜ ବିଓ କପ୍ତିପଦା। ଆଜି ଅଷ୍ଟା ତରଫରୁ ସୁରଭି ପ୍ରୋଗ୍ରାମ ହେଉଛି। ଏଥିରେ 22ଟା ସ୍କୁଲର ପିଲାମାନେ ଆସୁଛନ୍ତି ଏବଂ 180 ପିଲା ଯୋଗ ଦେଇଛନ୍ତି। ଏଇ ପ୍ରୋଗ୍ରାମରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଯିବେ, ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଏବଂ ସେଠି ସିଲେକ୍ସନ୍ ହେଲେ ରାଜ୍ୟ ସ୍ତରକୁ ଯିବେ। ଇଏ ଆମ ମୟୂରଭଞ୍ଜର ସୁନାମ ରଖିବା ପାଇଁ ସେମାନେ ନିଶ୍ଚିତ ଉଦ୍ୟମ କରିବେ, ଏଇ ଆଶା ମୁଁ ନିଶ୍ଚିତ ରଖିବି।
ମୁଁ ଶ୍ରୀ ନାରାୟଣ ବେହେରା, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା କପ୍ତିପଦା ବ୍ଲକର ସମ୍ପାଦକ। ଆମର ପ୍ରତିବର୍ଷ ଏ ଯେଉଁ ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ ପରିପ୍ରକାଶ ନିମନ୍ତେ ଅଷ୍ଟା ତରଫରୁ ପ୍ରତିବର୍ଷ ଶିଶୁ ଉତ୍ସବ ପାଳନ କରାଯାଏ। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା ଏବଂ ଏ ବର୍ଷ ପୁଣି ଥରେ ନୂତନ ଉତ୍ସାହ ଉଦ୍ଦୀପନାରେ ଏହି ଶିଶୁମେଳା ଅନୁଷ୍ଠିତ ହେଉଛି। ଆମ କପ୍ତିପଦା ବ୍ଲକର ପ୍ରାୟ ସବୁ ସ୍କୁଲରୁ ଅଧିକାଂଶ ପିଲା 10 ଗୋଟି ବିଭାଗରେ ଆସି ଭାଗ ନେଇଛନ୍ତି। ତର୍କ, ଚିତ୍ରାଙ୍କନ, ଗଳ୍ପ, ଏକାଙ୍କିକା, ନୃତ୍ୟ, ଜିକେ, କୁଇଜ୍ ପ୍ରଭୃତି ଏବଂ ଚିତ୍ରାଙ୍କନ, ଏମିତି ପ୍ରଭୃତି 10 ଗୋଟି ଆଇଟମରୁ ସବୁ ପିଲାମାନେ ବିଭିନ୍ନ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ଏଥିରେ ଯେଉଁମାନେ ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆମ ବ୍ଲକ ତରଫରୁ ଯାଇ ଜିଲ୍ଲା ଶିଶୁମେଳା କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିବେ। ସେଠୁ ଯେଉଁମାନେ ପ୍ରଥମ ହେବେ, ଯାଇକି ରାଜ୍ୟ ସ୍ତରରେ ରାଜବାଟୀ, ଆମର ବାରବାଟୀ ଷ୍ଟାଡ଼ିୟମରେ 4 ଦିନ ଧରି ବ୍ୟାପୀ ଚାଲିଥିବା ରାଜ୍ୟ ସ୍ତରୀୟ ଶିଶୁ ଉତ୍ସବ ସମାରୋହରେ ଭାଗ ନେବେ। ଏବଂ ଅଷ୍ଟାର ବିଭିନ୍ନ ପ୍ରକାରର ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ବିକାଶ ନିମନ୍ତେ କାର୍ଯ୍ୟ କରୁଛି। ତା ସହିତ ଏହା ଏକ ଶିଶୁକେନ୍ଦ୍ରିକ ଏବଂ ଶିଶୁର ବିଭିନ୍ନ ଅନ୍ତର୍ନିହିତ ଗୁଣର ବିକାଶ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଏହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ସବୁ ମହଲରେ ଏହା ଆଦୃତ ହେଉଛି ଏବଂ ଏହି ମାଧ୍ୟମରେ ଓଡ଼ିଶାର ଇତିହାସରେ ଅନେକ ସବୁ କଳାକାର ଏବଂ ଆର୍ଟିଷ୍ଟ ପ୍ରଭୃତି ଭାଗ ନେଉଛନ୍ତି ଏବଂ ଏହା ଏକ ସାଧୁବାଦ ଉଦ୍ୟମ।
ଉଦଳାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।